ମାଲକାନଗିରି ସୀମାନ୍ତ ଛତିଶଗଡର ଜିଲ୍ଲା ପୋଲିସ ନିକଟରେ ପୁଣି 28 ଜଣ ମାଓବାଦୀଙ୍କର ଆତ୍ମସମର୍ପଣ। ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବସ୍ତର ଆଇଜି ପି ସୁନ୍ଦର ରାଜଙ୍କ ସମ୍ମୁଖରେ ହତିଆର ସହ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରେ 19 ଜଣ ମହିଳା ମାଓବାଦୀ ରହିଛନ୍ତି। ସମସ୍ତଙ୍କ ନାମରେ 89 ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା। 3 ଜଣ ମାଓବାଦୀ ଏସ୍ଏଲ୍ଆର୍, ଇନସାସ୍ ଏବଂ ବନ୍ଧୁକ ସହ ଆତ୍ମସମର୍ପଣ କରିଥିଲେ। ଛତିଶଗଡ଼ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଆତ୍ମନିର୍ଭରଶୀଳ ନୀତି ଏବଂ ଘରକୁ ଫେରିଆସ ଯୋଜନାରେ ମାଓବାଦୀ ଲଗାତାର ଆତ୍ମସମର୍ପଣ କରୁଛନ୍ତି। ଗତ 50 ଦିନରେ ନାରାୟଣପୁର ଜିଲ୍ଲାରେ 512 ଜଣ ନକ୍ସଲ ମୁଖ୍ୟ ସ୍ରୋତରେ ସାମିଲ ହେଲେଣି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜିତେନ୍ଦ୍ର, ଇଏ ଆମେ କହିପାରିବା ଛତିଶଗଡ଼ ସରକାରଙ୍କୁ ବଡ଼ ସଫଳତା। ଅନ୍ୟପଟେ ଲାଲଗଡ଼ର ଅଣ୍ଟା ଭାଙ୍ଗିବା ପରେ ଅନେକ ମାଓବାଦୀ ଯେଉଁମାନେ ବର୍ତ୍ତମାନ ଆତ୍ମସମର୍ପଣ କରୁଛନ୍ତି ଏବଂ ଇଏ ବଡ଼ ସୂଚନା, 28 ଜଣ ମାଓବାଦୀ ଏକାଥରେ ଆତ୍ମସମର୍ପଣ କରିଛନ୍ତି। କେଉଁ କ୍ୟାଡର ମାଓବାଦୀ ଥିଲେ, କଣ ଅପଡେଟ୍ ଆସୁଛି ଏହାରି ଭିତରେ?
ହଁ, ଦେଖନ୍ତୁ, କହିପାରିବା କହୁଥିଲେ ଆପଣ ମାଓବାଦୀଙ୍କ ଅଣ୍ଟା ଭାଙ୍ଗି ସାରିଛି। ମାଓ ସଂଗଠନ ବର୍ତ୍ତମାନ ଶେଷ ନିଶ୍ୱାସ ନଉଛି। ପ୍ରତ୍ୟେକ ଦିନ ଆମେ ଦେଖୁଛୁ ଆତ୍ମସମର୍ପଣ ମାଓବାଦୀ ମାନେ କରୁଛନ୍ତି। କେତେବେଳେ ନାରାୟଣପୁର, ବିଜାପୁର, ସୁକମା ଏଭଳି ପ୍ରତ୍ୟେକ ଜିଲ୍ଲାରେ ଏକା ସଂଖ୍ୟାରେ ଅନେକ ମାଓବାଦୀ ମାନେ ଆତ୍ମସମର୍ପଣ କରୁଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ମାଓବାଦୀଙ୍କ ମନରେ ଭୟ ସୃଷ୍ଟି ହୋଇ ସାରିଲାଣି। ସେମାନେ ମୁଖ୍ୟତକୁ ଫେରିବା ପାଇଁ ସେମାନେ ବାଧ୍ୟ ହୋଇଛନ୍ତି। ତେଣୁ ବନ୍ଧୁକ ସହ ଆତ୍ମସମର୍ପଣ କରୁଛନ୍ତି, ତ୍ୟାଗ କରୁଛନ୍ତି। ସେଇଭଳି 28 ଜଣ ମାଓବାଦୀ ନାରାୟଣପୁରରେ ଯୋଉ ଆତ୍ମସମର୍ପଣ କରିଛନ୍ତି, ବର୍ତ୍ତମାନ ନାରାୟଣପୁର ଧୀରେ ଧୀରେ ମାଓବାଦୀଙ୍କ ଗଡ଼ ନାରାୟଣପୁର ଅଞ୍ଚଳରୁ ଭାଙ୍ଗିବାରେ ଲାଗିଛି। ପ୍ରତ୍ୟେକ ଦିନ ଏଭଳି ସୂଚନା ଆସୁଛି। ଏଇ ଯୋଉ କ୍ୟାଡର ମାଓବାଦୀ ଭିତରେ ଏସିଏମ୍ କ୍ୟାଡର ରହିଛନ୍ତି, ଯାହା କୁହାଯାଉଛି 89 ଲକ୍ଷ ଟଙ୍କାର ପୁରସ୍କାର ରାଶି ଅଛି। ସମସ୍ତେ ଦୀର୍ଘ ଦିନ ଧରି ମାଓ ସଂଗଠନରେ କାମ କରୁଥିଲେ, ବଡ ବଡ ହିଂସାକାଣ୍ଡରେ ମଧ୍ୟ ଜଡିତ ଥିଲେ। କିନ୍ତୁ ବର୍ତ୍ତମାନ ସେମାନେ ଜଙ୍ଗଲ ଭିତରେ ଆଉ ତିଷ୍ଠିବା ତାଙ୍କ ପାଇଁ ସମ୍ଭବପର ହୋଇପାରୁନି। ତେଣୁ ସେମାନେ ବର୍ତ୍ତମାନ ଅସ୍ତ୍ର ବିରତି କରିବା ସହ ପୋଲିସ ନିକଟରେ ଆତ୍ମସମର୍ପଣ କରୁଛନ୍ତି। ଯୋଉ ଟାର୍ଗେଟ ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ 2026 ମାର୍ଚ୍ଚ, ନିଶ୍ଚିତ ଭାବରେ ସେଇ ଲକ୍ଷ୍ୟ ଦେଇ ପୋଲିସ କାମ କରୁଛି। ଆଉ ଏଇ ଯୋଉ ଭଳିଆ ଆତ୍ମସମର୍ପଣ ଚାଲିଛି, ଏଇଭଳି ପ୍ରକ୍ରିୟା ଯଦି ଚାଲେ ତାହେଲେ ହୁଏତ ତା ପୂର୍ବରୁ ମଧ୍ୟ ମାଓ ସଂଗଠନ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯିବ। ମାଓବାଦୀ ମାନେ ବର୍ତ୍ତମାନ ଜଙ୍ଗଲରେ ଆଉ ତିଷ୍ଠି ପାରୁନାହାନ୍ତି। ପ୍ରତ୍ୟେକ ଦିନ ଏଭଳି ଆତ୍ମସମର୍ପଣ ନିଶ୍ଚିତ ଭାବରେ ସରକାରକୁ ଲାଭପ୍ରଦ ହଉଛି। ଯୋଉ ସରକାର ଲକ୍ଷ୍ୟ ରହିଛି, ଲକ୍ଷ୍ୟ ଦିଗକୁ ସରକାର ଅଗ୍ରସର ହଉଛନ୍ତି।
ନିହାତି ଭାବରେ ଜିତେନ୍ଦ୍ର, ବଡ଼ କଥା ହେଉଛି ଯେ ପାଖାପାଖି 19 ଜଣ ମହିଳା ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ତ କେଉଁ କେଉଁ ସବୁ ମାଓ ହିଂସାରେ ଏମାନେ ଲିପ୍ତ ରହିଥିଲେ, ସେ ନେଇ କୌଣସି ସୂଚନା ଆସିପାରୁଛି କି ସାମ୍ନାକୁ, ଯେହେତୁ ସେମାନଙ୍କ ମୁଣ୍ଡରେ ପାଖାପାଖି 89 ଲକ୍ଷର ପୁରସ୍କାର ରାଶି ଘୋଷଣା କରାଯାଇଥିଲା?
ହଁ, ସେମାନେ ନାରାୟଣପୁର, ବିଜାପୁର ଅଞ୍ଚଳରେ ଅନେକ ସିଆରପିଏଫ କ୍ୟାମ୍ପ ଉପରେ ଆକ୍ରମଣ କରିବା ଏବଂ ଯବାନଙ୍କ ଉପରେ ଆକ୍ରମଣ କରିବା, ସାଧାରଣ ଲୋକଙ୍କୁ ହତ୍ୟା କରିବା, ତା ସହିତ ଅନେକ ହିଂସାକାଣ୍ଡରେ ଜଡିତ ଅଛନ୍ତି। ଲ୍ୟାଣ୍ଡମାଇନ୍ ଲଗାଇବା, ପ୍ରେସର ମାଇନ୍ ଲଗାଇବା, ଏଭଳି ମାଓବାଦୀଙ୍କ ଯୋଉ ଟପ୍ କ୍ୟାଡର ମାଓବାଦୀଙ୍କ ଇଶାରାରେ ଏମାନେ ବିଭିନ୍ନ ହିଂସାକାଣ୍ଡରେ ଜଡିତ ଥିଲେ। ଅନେକ ମାଓବାଦୀ ମଧ୍ୟ ଦୀର୍ଘ 10 ବର୍ଷ 15 ବର୍ଷ ଧରି ମାଓ ସଂଗଠନରେ ଥିଲେ। ଅନେକ ବଡ ବଡ ହିଂସାକାଣ୍ଡରେ ଏମାନେ ବିଭିନ୍ନ ଜିଲ୍ଲାରେ ସେମାନେ ଜଡିତ ଥିଲେ। କିନ୍ତୁ ବର୍ତ୍ତମାନ ପୋଲିସ ତାଙ୍କୁ ପଚରାଉଚରା କରୁଛି। ତାଙ୍କୁ ପୋଲିସ ପଚରାଉଚରା ପରେ ଅନେକ ମଧ୍ୟ ପୋଲିସ ପାଉଛି, ଯାହାଦ୍ୱାରା କି ପୋଲିସକୁ ଆଗାମୀ ଅପରେସନ କରିବା ପାଇଁ ମଧ୍ୟ ସହଯୋଗ ହଉଛି। ଯେହେତୁ ଏମାନେ ଦୀର୍ଘ ଦିନ ମାଓ ସଂଗଠନ ଥିଲେ, ମାଓ ସଂଗଠନ କିଭଳି ଚାଲେ, ତାଙ୍କର କେଉଁ କେଉଁ ଜାଗା ସୁରକ୍ଷିତ ଜାଗା ରହିଛି, ସେସବୁ ଉପରେ ପୋଲିସ ତାଙ୍କ ତଥ୍ୟ ଉଗାଳିଲା ପରେ ପୋଲିସ ଅପରେସନରେ ସହାୟତା ହଉଛି ଏବଂ ଗୋଟିଏ ପରେ ଗୋଟିଏ ସଫଳତା ପୋଲିସ ପାଉଛି। କେତେବେଳେ ଅପରେସନରେ ମାଓବାଦୀ ନିହତ ହଉଛନ୍ତି ତ କେତେବେଳେ ଆତ୍ମସମର୍ପଣ କରୁଛନ୍ତି। ସେସବୁ ଏଭଳି ପ୍ରକ୍ରିୟା ରହିଛି। ବର୍ତ୍ତମାନ ମାଓ ସଂଗଠନ ବହୁତ କମ ସଂଖ୍ୟକ ମାଓବାଦୀଙ୍କୁ ନେଇ ବର୍ତ୍ତମାନ ଜଙ୍ଗଲରେ ଅଛି ଏବଂ ମାଓ ସଂଗଠନ ମଧ୍ୟ ଫାଟ ସୃଷ୍ଟି ହୋଇସାରିଲାଣି। କିଛି ମାଓବାଦୀ ଆତ୍ମସମର୍ପଣ କରିବା ପାଇଁ ସେମାନେ ବାରମ୍ବାର ପତ୍ର ଲେଖୁଛନ୍ତି, କିଛି ମାଓବାଦୀ ଏହାକୁ ବିରୋଧ କରୁଛନ୍ତି। ତେବେ ଯାହା ବି ହଉ, ମାଓ ସଂଗଠନ ଶେଷ ପର୍ଯ୍ୟାୟରେ ଅଛି। ଅଳ୍ପ ସଂଖ୍ୟକ ମାଓବାଦୀ ମାନେ ବର୍ତ୍ତମାନ ଜଙ୍ଗଲରେ ଅଛନ୍ତି ଏବଂ ଖୁବ ଶୀଘ୍ର ସେମାନେ ଆତ୍ମସମର୍ପଣ କରିବେ, ନହେଲେ ନିଶ୍ଚିତ ଭାବରେ ପୋଲିସ ଗୁଳିରେ ନିପାତ ହେବେ। ପୋଲିସ ସେଇ ଲକ୍ଷ୍ୟରେ ବର୍ତ୍ତମାନ କାର୍ଯ୍ୟ କରୁଛି।
ନିହାତି ଭାବରେ ଜିତେନ୍ଦ୍ର, ଗୋଟିଏ ପଟେ ଯେହେତୁ ଇଏ ଲାଲଗଡ଼ର ଅଣ୍ଟା ବର୍ତ୍ତମାନ ଭାଙ୍ଗିଛି ଏବଂ ଛତିଶଗଡ଼ ସରକାରଙ୍କର ଯେଉଁ ସବୁ ଯୋଜନା ରହିଛି, ଏହି ଯୋଜନା ସେମାନଙ୍କୁ ଲାଭ ଦେବ, ସେଇ ଆଶାରେ ବର୍ତ୍ତମାନ ଇଏ ଅନେକ ସଂଖ୍ୟକ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ।